ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆଉ ଏବେ ଟାଇମ୍ ହେଇଛି 5, ଆଉ ପୁରା ଅନ୍ଧାର ହେଇଛି ସବୁଆଡ଼େ। ଅନ୍ଧାର ଅନ୍ଧାର ହେଇଛି, କୁହୁଡ଼ି ବି ଢାଙ୍କିଛି କି କାଣା କି ଜାନ, ପୁରା ଥଣ୍ଡା ବି ବହୁତ ଲାଗୁଛେ। ବାସନ ନାଇଁ ଧୋଇବାର ତାହେଲେ ମୁଇଁ ବାସନ ପଡ଼ିଛେ, ପାଣି ପକେଇ ଦେଇଛେ ତାର ଉପରେ। ସ୍ନେହା ବ୍ରସ୍ କରୁଛି। ଆଜି ଏତେ ସକାଳୁ ଉଠିଲି ନ ବେଲେ, ମାନେ ତ ସକାଳେ ଛୁଆମାନେ ସ୍କୁଲ ଯାଆନ୍ତି କେତେ 7 ବଜେ ଯାଆନ୍ତି, ତ 6:30 ବଜେ ବି ଉଠିଲେ ଚଲୁଛି। ଲେକିନ୍ ଆଜି 4:30ରୁ ଉଠିଲି ନ, ଆଉ 4:30ରୁ ଉଠିକିରି ନେକା ରୋଷେଇ କରୁଛେଁ। ଭାତ ଚାଉଳ ପକେଇଦେଲି ନ ଆଜି। ଆଜି ଗାଧୁଆ ରାନ୍ଧୁଛେ ନାଇଁ, ଗାଧେଇକିରି ରାନ୍ଧୁଛେ, କାହିଁକି କି ମୋର୍ ହଜବେଣ୍ଡ ଯିବେ 8:30 କି 9 ବଜେ ଯିବେ ରାୟପୁର। ତ ଭାବୁଛେ ରାନ୍ଧିଦେମି ବେଲେ ଖାଇ ଦେଇକିରି ଯିବେ ବୋଲିକିରି। ତ ସିଆଡ଼େ ବସେଇଛେ ଭାତ, ଆଉ ଇଆଡ଼େ ବସେଇଛେ ସବଜି, ଯେନ୍ଟାକି ଫୁଲକୋବି ଭାଜିଦେମି ବେଲେ ସେ ବି ଖାଇବେ। ଫୁଲକୋବି ଭାଜିଦେଲେ ସେ ବି ଖାଇବେ, ଆଉ ଛୁଆମାନେ ବି ନିକା ପରଟା ଆଉ ଭଜା କରି ନେବେ। ତ ବେଶୀ ବି ଟିକେ କରିଦଉଛେ ଏକାଥରେ ବେଳାର ଲାଗି ବି, ଆଉ ଆମର୍ ଲାଗି ଫେର୍ ଆଉ ଥରେ ରାନ୍ଧୁଥିବି ନଗା। ଭାତ ବି ଯେନ୍ ବନେଇ ଦଉଛେ, ଏଇଟା ସେମାନେ ଖାଇବେ ବୋଲେ ତ ଖାଇବେ, ଆଉ ନାଇଁ ଯଦି ଖାଇବେ ବୋଲେ ଥିବା ହେନ୍ତା ବେଳାରେ ଆମେ ଖାଇମୁ। ଲେକିନ୍ କରିଦଉଛେ, 9 ବଜେ ଯିବେ ବୋଲେ, 9 କି 8:30 ବଜେ ଯିବେ। ତ ମାଛ ଅଛି, ମାଛ ଭାଜିଦେବି ଟିକେ, ବୋଲେ ଭାଜଲାଟା ଅଛି, ଆଉ ଟିକେ ଫ୍ରାଏ କରିଦେଲେ ସେ ଖାଇଦେବେ। ଆଉ ଭଜା ଆଉ ରୁଟି, ଯଦି ରୁଟି ଖାଇକିରି ଯିବେ ତ ଭଲ କଥା, ନାଇଁ ତ ଭାତ ଖାଇକିରି ଯିବେ ତ ଭଲ କଥା। କରିଦେଇଥିସି, ଯେନ୍ଟା ଇଚ୍ଛା ଲାଗ୍ବା ଖାଇକିରି ଯିବେ। ଆଉ ଆଜି ଏବେ 5 ବଜେ ଗଲେ ମୋର ଶ୍ୱଶୁର ଇସ୍ପାତରେ, ତ ସେମାନେ ଫେର ଗଲେ କିନି, ତ ହେଥିର୍ଲାଗି 4ଟା ବେଳେ ଉଠବାକେ ପଡ଼ଲା। ଆଉ ବାବୁ ଫେର କାନ୍ଦୁଥିଲା। ଏବେ ତ ରାନ୍ଧି ସାରିତି ନ, ହେଲେ ବାବୁ ଫେର ଉଠି ପଡ଼ଲା, ତାର ପଛରେ ଫେର ଘଣ୍ଟେ। ତ ଏଇଟା ଏନ୍ତା କରି ପିଆଜ ଟମାଟୋକେ ପହିଲା ଭାଜି ଦଉଛେ, ତାପରେ କୋବିକେ ଭାଜି ଦେମି ଏଥିରେ। ସିଝି ଆସିଲାନ ବି ଟମାଟୋ। ଗୋଟେ ଗୋଟେ ଟମାଟୋ ଉପରେ ଟାଣ ଟାଣ ରହୁଛି ପୁରା, ଏଇଟା ଗୋଟେ ଟାଣ ହେଇକି ରହୁଛି। ଭାତ ବି ଫୁଟଲାନ। ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ ଲାଗୁଛି, ଯଦି ଆମ ସାଙ୍ଗେ ଯୋଡ଼ି ରହିବା ଲାଗି ଚାହୁଁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନାଇଁ ଭୁଲବେ। ତ ମୁଇଁ ଫଟାଫଟ ରାନ୍ଧି ଦେସି, ଏଇଟା ଭଜା ବସେଇଦେମି, ଆଉ ଯିମି ବାସନ କମ୍ ଅଛି ମାଜିଦେମି, ଯେତିକି ଥିଲା ଏନ ତ ଅଛି ଦେଖୁଛନ୍, ତ କମ୍ ବାସନ ଅଛି, ସେଟା ଇଆଡ଼େ ଭଜା ବସେଇଦେମି ଢାଙ୍କି ଢୁଙ୍କା କରି, ଆଉ ଯିମି ଇଆଡ଼େ ବାସନ ଧୋଇଦେମି। ପାଣି ଇଆଡ଼େ ପାଣି ଫିଲ୍ଟରରେ ପାଣି ନେଲା, ତ ପାଣି ବି ଇଆଡ଼େ ଭରୁଛେ ଟାଙ୍କି ମାନକେ। ତ ଇଆଡ଼େ ଭଜା ବସେଇ ଦେଇକିରି ଯିମି ବାସନ ଧୋଇ, ବାସନ ଧୋଇକିରି ଆସିଲା ପରେ ଆଡ଼ୁ ପରଟା ବନାମି। ଆଉ ବାହାରଟା ମାନେ ଝାଡ଼ୁ ଝୁଡ଼ା ସବୁ କରିଦେଲିନ, ଖାଲି ରୁମ୍ ମାନେ ନାଇଁ କରବାର୍ ତାହେଲେ, କାହିଁ ଯାଇକି ଆଡ଼େ ଭିତରେ ଛୁଆମାନେ ଶୋଇଛନ୍, ଆମର ହଜବେଣ୍ଡ ଶୋଇଛନ୍, ବୋଲେ ବାବୁ ଶୋଇଛି ଆଉ ଆମର ହଜବେଣ୍ଡ ତ ଶୋଇଥିଲେ, ଝାଡ଼ୁ ନାଇଁ କରନ୍ ବୋଲନ୍ କିନି, ତ ହେଥିଲାଗି ନାଇଁ କରବାର୍। ତ ସେମାନେ ଉଠିଲା ପରେ କରବି। ଆଉ ସେ ମୋର୍ ଶ୍ୱଶୁର ଯେନେ ଶୋଇଥିଲେ, ସେନ ଯେତେ ବ୍ଲାଙ୍କେଟ୍, ବେଡ଼ସିଟ୍ ସବୁ ହେଟା ମାନେ ଧୋଇବାର ଅଛି, ହେଟା ମାନେ ବି ସବୁ ଧୁଆ ଧୁଇ କରମି। ତ ଆଜି ତ ବହୁତ ଟିକେ କାମ। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଏବେଠୁ, ରାତି 4 ବଜାରୁ ଷ୍ଟାର୍ଟ। କାହିଁ ଯେ ଏତେ 4ଟାରୁ ରନ୍ଧା ବଢ଼ା କରୁଛି ବୋଲି ଆପଣମାନେ ଭାବୁଥିବେ, କିଛି ନାଇଁ, ମୋ ଶ୍ୱଶୁର ଗଲେ କିନି, ତ ମୋର ହଜବେଣ୍ଡ ଫେର୍ ଯିବେ, ତ ରାନ୍ଧି ଦଉଛେ, ଆଉ କାଁ କରିବି, ଖାଇକିରି ଯିବେ ହେଲେ ବୋଲି ଭାବୁଛେ। କରିଦେଇଥିସି, ଖାଇବେ, ଇଚ୍ଛା ଲାଗ୍ବା ବୋଲେ ଖାଇବେ, ନାଇଁ ହେଲେ ନାଇଁ, କାଁ କର୍ମା। ଆଉ ମୋ ଶ୍ୱଶୁର ଯେନ୍ ଗଲେ 5 ବଜେ, ମାନେ ସବୁ ଶୋଇଥିଲେ, ମୋର୍ ହଜବେଣ୍ଡ ବି ଶୋଇଥିଲେ, ମୋ ଶ୍ୱଶୁର ବି ସବୁ। ମୋର୍ ନିଦ ଭାଙ୍ଗଲା, ତ ମୁଇଁ ଉଠାଲି, ଯିବେ ପରା, ଗାଡ଼ି ଟାଇମ୍ ହେଇଯିବା ବୋଲିକିରି। ତ ହେଠୁ ଉଠିଲେ ଆଉ ଫଟାଫଟ ତାଙ୍କର ବ୍ୟାଗ୍ ବୁଗା ଭରି ଭରା ଦେଲି, ସିଆଡ଼େ ସେ ନେଇ ଛାଡ଼ିଲେ। ଆଉ ଆଣ୍ଟି ସାଙ୍ଗେ ଆଜି ଆମେ ରାତି 4ଟାରୁ କଥା ହଉଥିଲୁ। ମୁଇଁ ଝାଡ଼ୁ କଲାବେଳେ ଆଣ୍ଟି ବୋଲେ, କାହିଁ ଯିବ କାଁ ଆଜି ଏତେ ଅନ୍ଧାରୁ ଝାଡ଼ୁ କଲ ଯେ ବୋଲଥା। ନାଇଁ।
ଏତ୍କିଟେ ସବୁ ଧୋଇବାର ଅଛି। ଏଟା ମାନେ ବେଡ଼ସିଟ୍, କନ୍ଥା, ବ୍ଲାଙ୍କେଟ୍ ସବୁ ଧୋଇବାର ଅଛି। ବାସନ ଫାସନ ଧୋଇ ଧୁଆ ଦେଲିନ। ଏଟା ବି ବାରିଆଡ଼ଟା ବି ଧୋଇ ଧୁଆ ଦେଲିନ। ଏଟା ପାଣି ଭରୁଛେ, ପାଣି ଭରି ଭୁରାକି ରଖିଦଉଛେ।
ଏଟା ସ୍ନେହା ନେଇକା ମୁଣ୍ଡ କୁଣ୍ଡେଇ ନାଇଁ ଜାନେ, ଯେନ୍ଟାକି ଦୁଇ ଆଡ଼େ ବେଣୀ କରି ନାଇଁ ଜାନେ, ତ ତାର୍ ବେଣୀ ଟିକେ କରିଦେବା ଲାଗି ପଡ଼େ। ଆଉ ଏଟା ରୁଟି ରୁଟା ବନେଇ ବନା ସାରିଲି। ତାରପରେ ଏଟା ତାର ବେଣୀ କରିଦେମି। ତାପରେ ସେମାନେ ଗଲା ପରେ ଝାଡ଼ୁ ଝୁଡ଼ା ସବୁ ଏଟା କରବାର୍ ଅଛି ଟିକେ ଟିକେ କାମ। ଆଉ ମୋତେ ବି ନିକା ଏବେ ମୁଇଁ ବେଣୀ ଫେଣି ନାଇଁ କରବାର୍ କିନି ବୋଲେ ମୋତେ ବି ଟିକେ ଅଟପଟ ଅଟପଟ ଲାଗୁଥିସି। ମୁଇଁ ବି ବଡ଼େ ଧ୍ୟାନ ଦେଇକିରି କରୁଥିସି। ଏକା ଦେଖ, ଏବେ ପଢ଼ୁଥିଲା ବେଳେ ଆମର ଥୋଡ଼ି ନା ଆମେ ନିଜେ ନିଜେ କରୁଥିଲୁ, ଆମକୁ ବି ତ କିଏ କିଏ କରିଦଉଥିଲେ, ମା' ହଉ କି କେନ୍ ମୋର୍ ଖୁଡ଼ି ହଉ କି ମୋର୍ ବଡ଼ ମା', ଯିଏ ହେଲେ କରିଦଉଥିଲେ। ଏବେ ଏନାକି ଏତେ ଏତେ ଦିନ ଆମେ ନାଇଁ କରବାର୍ ତାହେଲେ ତ ଫେର୍ ଏବେ ଟିକେ ଟିକେ ଅଟପଟ ଲାଗୁଥିସି। ଆଉ ସେ ସ୍ନେହା ନିକା କଲେ ଯେନ୍ ମଝିରେ ଯେନ୍ ଗୋଟେ ଡଗର ଯାଏସି ନିକା, ସେଟା ସେ ନାଇଁ ଜାନେ କରି। ତ ମୁଇଁ ବି ତ ପୁରା ସିଧା କରି ନାଇଁ ଜାନେ। ଦେଖ, ମୁଇଁ ହେଲେ ପୁରା ସିଧା କରିଯାଏ, ମୋତେ ବି ନାଇଁ ଆସେ ଠିକ୍ ସେ କରି। ଆଉ ମୋତେ ତ ହେୟାର ଷ୍ଟାଇଲ୍ ବିଲକୁଲ ହିଁ ନାଇଁ ଆସେ। କେନ୍ ଆଡ଼େ ଗାଁ ଗଲେ ବି ଯେନ୍ତା, ଘରେ ଥିଲେ ବି ସେନ୍ତା, ସବୁବେଳେ ହିଁ ସେନ୍ତା। ମୋତେ ହେୟାର ଷ୍ଟାଇଲ୍ ବିଲକୁଲ ବେଲେ ବିଲକୁଲ ନାଇଁ ଆସେ। ଆଉ ମୋତେ କିଏ କରିଦେଲେ ବି ମୋତେ ଲାଜ ଲାଗ୍ସି। ମୁଇଁ ଯେନ୍ତା ଥିସି ହେନ୍ତା ହିଁ ମୋତେ ରହେବାର୍ ଲାଗି ଭଲ୍ ଲାଗେ। ଆଉ ଛୁଆମାନକେ ବି କହେସି, ତମେ ବି ସିମ୍ପଲ୍ ସିମ୍ପଲ୍ରେ ରହ ବୋଲିକିରି। ତ ଏଟା ପୁତୁଲୁ କହିଲା କି ଦୁଇ ବେଣୀ ନାଇଁ କରେ ମମି ବୋଇଲା, ତ ଦୁଇ ବେଣୀ ନାଇଁ କରି ସେ ଗୁଟେ କର୍ମି ବୋଇଲା। ଦୁଇ ଜଣଙ୍କଟା କୁଣ୍ଡେଇ କୁଣ୍ଡା ଦଉଛେଁ। ତ ଏନାକି ଫେର୍ ମୋର୍ ହଜବେଣ୍ଡ ଯିବେ ଯେ ତାଙ୍କର୍ ଲାଗି ଫେର୍ ଖାଇବାର୍ ଲାଗି ଦେବି।
ପରଟା ବି ହେଇଗଲା, ଭାତ ବି ମୋର ହେଇ ଆସିଲାନ, ଭଜା ବି ହେଇଗଲା। ଏଇଟା ଥିବା ନାଇଁ ଦିଏ, ନହେଲେ କାଁ ହେବା ନି କାଁ?
ସେ ନୂଆ ଟିଫିନ୍ କାଇଁ ହେଲା?
କେବେ ନୂଆ ଟିଫିନ୍?
ସେଇଟା।
ଆଉ ଏଇଟା ନିକା ବେଡ଼ସିଟ୍ ଭିତର, ଆମର୍ ଭିତର ରୁମ୍ର ଯେନ୍ ବେଡ଼ସିଟ୍ ନିକା ଏଇଟା ଧୋଇ ଦେଇଛି। ତ ଏଇଟା ଆଗ ଶୁଖେଇ ଦେସି ପହେଲା। ବ୍ଲାଙ୍କେଟ୍ ମାନେ ଶୁଖାବା ଲାଗି ତ ଜାଗା ନାଇଁ ହୁଏ, ବହୁତ ଟିକେ କନ୍ଥା ବ୍ଲାଙ୍କେଟ୍ ଅଛି। ତ ପହେଲା ବେଡ଼ସିଟ୍ ମାନେ ଗୋଟେ ଗୋଟେ କରି ପକେଇ ଦେଇଥିସି। ବେଡ଼ସିଟ୍ ମାନେ ବି ତିନି ଚାରିଟା ଧୋଇଛେ। ତ ବେଡ଼ସିଟ୍ ପକେଇ ସାରିଲା ପରେ ନେଇକା ହେଠୁ ବ୍ଲାଙ୍କେଟ୍ ମାନେ ବି ତ ଅଧା ଅଧା କରି ଧୋଉଛେ। ଏକାଥରେ ତ ସବୁ ମେସିନ୍ରେ ନାଇଁ ପକେଇ ହୁଏ କିନି, ଅଧା ଅଧା କାଢ଼ିକିରି ଧୋଇବାକେ ପଡ଼୍ସି। ତ ଯେତ୍କିଟା ହେଲା ହେତ୍କି ଶୁଖେଇ ଶୁଖା ଦେଲି। ଆଡ଼େ ବି ଶୁଖେଇଥିଲି, ହେଟା ନାଇଁ ଇଟା କରି ନ ଯାହେଲେ ଏବେକା ମୁଇଁ ଏଡ଼ିଟ୍ କଲାବେଳେ ଦେଖୁଛେ। ଆଉ ଏଟା ନେଇକା ମୋତେ ଇ ରୁଟି ଯେନ୍ ସାଇଡ଼୍ରେ ସେକବ ନିକା, ସେଟା କଳା କଳା ହେଇଯାଏ ଟିକେ, ସେ ଏଇଟା ବେଶୀ ମଇଳା ଦିଶେ। ତ ଏଇଟା ମୁଇଁ ଟିକେ ସଫା କରିଦଉଥିଲି। ଆଉ ସେ ଆମର୍ ଯେନ୍ଥିରେ ମୁଇଁ ବାସନ ଧୋଇସି ନିକା, ହେଥିରେ କରି ଦେଖିଲି ଯେ ଟିକେ ନାଇଁ କାମ ବାଜଲା ପରି ଲାଗ୍ଲା ମତେ। ତ ଏଇଟା କିଣିଥିଲି କିନି, ତ ଏଇଟା ଥିଲା, ତ ଏଇଟା କାଢ଼ିଲି ଆଉ ଏଥିରେ କରୁଥିଲି, ଏଥିରେ ଜଲ୍ଦି ହେସି। ଆଉ ଗ୍ୟାସ୍ ଚୁଲ୍ହା ଟିକେ ଯଦି ସଫା ନାଇଁ ଥିଲେ ନା ଖୁବ୍ ଅସ୍କର ଲାଗ୍ସି ବା, ମତେ ତ ଖୁବ୍ ଅସ୍କର ଲାଗେ। ମୁଇଁ ତ ରାନ୍ଧୁଥିସି ଆଉ ପୁଛୁଥିସି, ରାନ୍ଧୁଥିସି, ପୁଛୁଥିସି, ଆଉ ଭଲ୍ ନାଇଁ ଲାଗେ। ଲେକିନ୍ ଇ ଷ୍ଟିକର୍ ଲାଗି ବୋଲି ଟିକେ ଅବସ୍ଥା ଲାଗୁଛି ଥରେ ଥରେ। କାଁ କର୍ମା, ଭଡ଼ା ଘରେ ଯେନ୍ତା ବି ହଉ ଆଡ଼ଜଷ୍ଟ କର୍ବା କଥା। ନିଜର୍ ଘର୍ ଯେ କାଣା ଇନ ମାର୍ବଲ୍ ଫାର୍ବଲ୍ ଲଗେଇଦେବ ଯେ ଟିକେ ପାଣି ପକେଇଦେଲେ ସଟି ଯିବା କାହାଁ କିନି କହ? ଯେନ୍ତା ବି ହଉ ଆଡ଼ଜଷ୍ଟ କର୍ବାକେ ପଡ଼୍ସି। ତ ଭଡ଼ା ଘର୍ ହଉ କି ଯାହା ବି ହଉ, ରନ୍ଧା ଘର୍କେ ତ ସଫା କରି ରଖ୍ବ କି ନାଇଁ କହ? ତ ଏଟା ଛାଡ଼ୁ ନାଇଁ ଥାଏ ଯେ ମୋର୍ ଯେନ୍ଟାକି ଭୁଜଣି ହାତ ନିକା ମୋର୍ ଫୁଲି ଯାଇଛି। ଇ ବ୍ଲାଙ୍କେଟ୍ ମାନେ ଟିକେ ଧୁଇ ଧୁଆ ଦେଲି ଯେ ଫୁଲି ଯାଇଛି ଭୁଜଣି ହାତ, ତ ମତେ ବହୁତ ଟିକେ ପେନ୍ ହଉଥିଲା। ତ ଏଟା ଲେଫ୍ଟ ହ୍ୟାଣ୍ଡରେ ବି କରୁଥିଲି, ରାଇଟ୍ ହ୍ୟାଣ୍ଡ ବି, ଦୁଇ ହାତେ ଫେର୍ ମିଶେଇ ମିଶେଇ ଏଟା କରୁଥିଲି, ସଫା କରୁଥିଲି। ଗୋଟେ ହାତେ ମୁଇଁ କାମ ଯଦି ଟିକେ ବେଶୀ ଟିକେ ଜାଙ୍କି ଝୁଙ୍କା ବୋଲେ ଟିକେ ପ୍ରେସର୍ ଯଦି କାମ କଲି ନିକା, ମୋର୍ ଭୁଜଣି ହାତ ବହୁତ ଜୋରରେ କାଟେ, ଯେନ୍ଟାକି ରିଷ୍ଟ ପାଖରେ ନିକା ମାଂସ ଫୁଲି ଯାଉ। ଦେଖୁ ବି ଥିବେ, ଏବେ ଫୁଲିକିରି ରହିଲା ପରେ ରହିଛେ। ଆଉ ଏଇଟା ଷ୍ଟିକର୍ରେ ନିକା ତେଲ୍ ଚିଟ୍ ମାନେ ଥିସି କିନି, ତ ଏଇଟା ଟିକେ ଧର ସ୍ପ୍ରିଙ୍ଗ ଟିକେ ଦେଇଦେବ, ସର୍ଫ ଟିକେ ଦେଇକିରି ଟିକେ ପୁଛିଦେବ ବୋଲେ ପୁରା କ୍ଲିନ୍ ହେଇଯାଏସି, ଭଲ୍ ଲାଗ୍ସି। ଆରୁ ନାଇଁ ପୁଛବ ବୋଲେ ତ ଅସ୍କଟ ଅସ୍କଟ ହେଇଯାଏ କିନି, ତ ପୁଛିଦେଲେ ସଫା ଲାଗ୍ସି। ଆଉ ହେନ୍ତା ବି କେତେ ଦିନ ହେଲାନ ଦେଖ, ପାଖାପାଖି ବର୍ଷେ ହେଲାନ ଲାଗିଛି, ଫେର୍ ବି ଦେଖ ଠିକ୍ ଠାକ୍ ଅଛି। ତ ଭାବୁଛେ ମୁଇଁ ଗୋଟେ ଫେର୍ ମଗାମି ବୋଲିକିରି। ଫେର୍ ଭାବୁଛେ ଅନଲାଇନ୍ରେ ମଗେଇଲେ ବେଶୀ ପଇସା, ଏମାନେ ତ ହେନ୍ତା ବି ରାୟପୁର ଯାଏସନ୍, ତ ରାୟପୁର ଗୋଟେ ମଗେଇଦେମି ବୋଲି ଭାବୁଛେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା? 4 ବଜାରୁ ମୁଇଁ କାଏଁ ଯେ ଉଠଲି, କାଏଁ ଯେ ଭାତ ରାନ୍ଧିଲି, କିଏ ଆଇଲା କାଣା ବୋଲି ଆପଣମାନେ ଭାବିଥିବେ ନିକା। ତ ଦେଖୁନ୍, ମୁଇଁ ଆଜି ରାତି 4ଟାରୁ ମୋର୍ ବ୍ଲଗ୍ ଷ୍ଟାର୍ଟ କରିଦେଲି।
ମତେ ତ ଯଦି କିଛି ମୋର୍ ଆଗ୍କେ କେନ୍ ଆଡ଼େ ଯିବାର୍ ଥିବା କି କିଛି କାମ୍ ଥିବା ବୋଲେ ମତେ ଝୁମରା ହିଁ ନାଇଁ ଲାଗେ। ମୁଁ ଧ୍ୟାନ ଦେଇକିରି ମୁଇଁ ପୁଛା ପୁଛୁଛେ ନିକା, ମତେ ଏବେ ନିଜକେ ହସା ଲାଗୁଛେ ଦେଖିକିରି ଏଡ଼ିଟ୍ କଲାବେଳେ। ଆଉ ଛୁଆମାନେ ଏବେ ସ୍କୁଲ ପଳେଇଲେ, ତାପରେ ଏମାନେ ବି ଯିବେ ବାହାରି, ତାପରେ ବାବୁ ଶୁଇଛେ, ତ ମୁଇଁ ନିକା ଫେର୍ ଏବେ ବୋର୍ ହେଇଯିବି। ବୋର୍ ବେଲେ କାଣା କି କାମ୍ ଦାମ୍ ତ କର୍ମି ଏକା, କପଡ଼ା ପତର୍ ଧୁଆ ଧୁଇ। ଆଉ ଇଣ୍ଡକ୍ସନ୍ ଯେନ୍ ଜାଗାରେ ରଖ୍ସି ତଳଟା ବି ଦେଖ, ଟିକେ ତେଲ୍ ଚିଟ୍ ଚେଟ୍ ହେଇଥିଲା, ତ ହେଟା ମାନକେ ବି ଟିକେ ପୁଛି ପୁଛା ଦଉଛେ ଭଲସେ। ଆଉ ଦିନେ ସଣ୍ଡେ ଆଡ଼େ ଭାବୁଛେ କିଚେନ୍ର ଯେନ୍ ପେପର୍ ଫେପର୍ ଅଛି ନିକା, ହେଟା ମାନେ ସବୁ ସଫା କର୍ମି ବୋଲି ଭାବୁଛେ। ଆଉ ଦୁକାନ ଯେନ୍ ଆମର୍ ଜିନିଷ୍ ପତର୍ ଯେନ୍ ଅଛି, ହେଟା ବି କେତେଟା ଟିକେ ସଫାସୁଫି କର୍ମି ବୋଲି ଭାବୁଛେ। ଟାଇମ୍ ନାଇଁ ମିଳବା। ଘରର୍ କାମ୍ କର, ନାସ୍ତା ବନ, ଛୁଆମାନକେ ପଠ, ହଜବେଣ୍ଡକେ ପଠ, ତାର୍ ପରେ ଫେର୍ ନିଜର୍ କାମ୍ କର, ରନ୍ଧା ବଢ଼ା କର, ଭିଡ଼ିଓ ସୁଟ୍ କର, ଭିଡ଼ିଓ ଏଡ଼ିଟ୍ କର, ଛୁଆକେ ଖୁଅ, ଫେର୍ ବାସନ ଧୁଅ, ସବୁ ଇ କାମ୍ ଚକ୍କରରେ ନେକା ଦିନ ସାରା ନେକା ବିଲକୁଲ ଫୁର୍ସତ ମିଳବାର୍ ନାଇଁ। ମୋର୍ ସାଙ୍ଗମାନେ ବି କଲ୍ କରୁଛନ୍, ମୋର୍ ଘରର୍ ଲୁକେ ବି କଲ୍ କରୁଛନ୍, ମୁଇଁ କଥା ବି ଟିକେ ହେଇପାରବାର୍ ନି ଇ ଚକ୍କରରେ। ଇ ଭିଡ଼ିଓ ବନ, ଭିଡ଼ିଓ ଏଡ଼ିଟ୍ କର, ଭିଡ଼ିଓ ବନ, ଭିଡ଼ିଓ ଏଡ଼ିଟ୍ କର। ବହୁତ ଆଉ ଗୋଟେ କଥା ଆପଣଙ୍କ ସାଙ୍ଗରେ ମୁଇଁ କାଲି ସେୟାର କରମି, ଆଜି ଆର୍ ନାଇଁ କରେନ, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ତ ବହୁତ ଖୁସ୍ ଲାଗଲା ଶୁନି କରିକିରି। ତ ସେଟା କାଣା କାଣା ନାଇଁ, ଆପଣମାନେ ନେକ୍ସଟ ଭିଡ଼ିଓକେ ଦେଖବାର୍ ଲାଗି ବିଲକୁଲ ମିସ୍ ନାଇଁ କରିବେ, ଦେଖିବେ। ବହୁତଟେ ମତେ ଖୁସି ଲାଗଲା ଶୁନିକିରି, ବହୁତଟେ ବୋଇଲେ ବହୁତଟେ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ସେଟା ମୁଇଁ କାଣା କହିମି କାଣା ନାଇଁ। ତ ମୋର୍ ଗ୍ୟାସ୍ ହେଇଗଲା ପୁରା କ୍ଲିନ୍, ଆଉ ଷ୍ଟିକର୍ ଫିକର୍ ସବୁଆଡ଼େ ଚକାଚକ୍ ହେଇଗଲା। ତ ରଚି ରଚି ଟିକେ ଥିବା ଯଦି ତାର ସଫା ହେଇଗଲା ଆଉ ନାଇଁ ଭଲ୍ ଲାଗେ କହ। ଆମେ ଉଦା କପଡ଼ା କରିକିରି ପାଣି, ଧଳା କପଡ଼ା ଗୋଟେ ଶୁଖାଟା ନେକା, ସେଟାରେ ଆଗ ପହେଲା ବ୍ରସ୍ରେ ଏଇଟା କରିଦେଲି, ତାପରେ ହେଟା ଶୁଖା କପଡ଼ାରେ ପୁଛିଦେଲି। ଆଉ ଷ୍ଟିକର୍ରେ ପାଣି ପଡ଼ିଲେ ବି ପୁରା ସେଇଟା ଅସ୍କଟ ଅସ୍କଟ ପରି ହେସି, ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଏଟା ପୁଛି ପୁଛା ସାରିଲା ପରେ ଏମାନେ ମୋତେ ପାଣି ଗରମ କରିଦିଅ ବୋଲି ଆସିଥିଲେ। ଆଉ ଲୁଙ୍ଗିକେ କେନ୍ତା ପିନ୍ଧିଛନ୍ ଦେଖନ୍ତୁ, ଏଇ ଲୁଙ୍ଗି ପିନ୍ଧି ଜାଣନ୍ତ ନାଇଁ କିଛି ନାଇଁ। ତ ଲାଟ୍ରିନ୍ ଯିବାର ଅଛି କି ତ ହେଥିର୍ଲାଗି ଏଟା ଲୁଙ୍ଗି ପିନ୍ଧିଛନ୍। ଆରୁ ଏଇଟା ମୁଇଁ ଗ୍ୟାସ୍ ପୂଜା ପୁଛି ସାରିଲା ପରେ ଟିକେ ଭାତ ତୁଣ ଯାହା ଯାହା ରାନ୍ଧିଛେ ନିକା, ଭାତ, ପରଟା ଆଉ ଭଜା ଯେନ୍ ସବୁ ଗୁଡ଼ା ଗ୍ୟାସ୍ ଉପରେ ରଖିଦେଲି, ଆଉ ଆର ସାଇଡ଼୍କେ ସେଟା ପୁଛି ଦଉଛେଁ। ତ ମୁଇଁ କହିଲି କି ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ତମେ ପେଟ୍କେ ଦେଖେଇଛ କାଣା ଏଇଟା ବୋଇଲାକେ ସେ ମୋତେ କହିତ କି ନାଇଁ ମୋତେ ବୋଲତେ। ତାପରେ ସେ ପାଣି ପିଇକିରି ପାଣି ଧରିକିରି ପଳଉଥିଲେ, ତ ମୁଇଁ ବୋଇଲି କି ଆରୁ ମୋତେ ଟିକେ ଦିଅ ବୋଲିକିରି ଏଇଟା କହୁଥିଲି। ତ ଏଟା ମୋତେ ଟିକେ ପାଣି ଦେବେ, ମୋର ପେଟ୍ ବହୁତ ଜୋରେ କାଟୁଛି, ତ ମୁଇଁ ବି ଭାବୁଛେ ଗରମ ପାଣି ଟିକେ ପିଇଦେମି। ମୁଇଁ କେବେ ବି ଗରମ ପାଣି ନାଇଁ ପିଏ, ଲେକିନ୍ ଆଜି କାଇଁ ଯେ ପିଇମି ଟିକେ ବୋଇଲି। ଆରୁ ତ ଏଟା ଗରମ ଅଛି, ଆଗ ପିଇଦେସି, ତାରପରେ ଯାଇକିରି କାମ ଦାମ ଫେର୍ କର୍ମି, ନାଇଁ ତ ଥଣ୍ଡା ହେଇଗଲା ପରେ ଆଉ କିଛି କାମ ନାଇଁ ଦିଏ। ପେଟ୍ କାଟୁଥିଲା କିନି, ତ ହେଥିଲାଗି ଟିକେ ଗରମ ପାଣି ପିଇଦେମି ବୋଲେ କାଳେ ଭଲ୍ ଲାଗ୍ବା ବୋଲି ଆଉ ପିଇ ଦଉଛେ। ଆରୁ କାଁ କର୍ବ, ପେଟ୍ ତ ବଢ଼ି ଯାଉଛେ ଅପରେସନ୍ ଲାଗି ବୋଲିକିରି, ଦୁଇ ଦୁଇଟା ଅପରେସନ୍ ନା, ହେଥିର୍ଲାଗି ବୋଲି ପେଟ୍ ବଢ଼ି ଯାଉଛେ। କାଁ କର୍ମା, ନାହେଲେ ଖାଇବାର୍ଟା ନିକେ ମୁଇଁ ଆଗ ଯେତେ ଯେତେ ଖାଉଥିଲି ନିକା, ଏବେ ମୁଇଁ ବିଲକୁଲ ଆଉ ଖାଇ ପାରବାର୍ ନାଇଁ। ସେ ପୁତଲୁ ଆମର୍ ଯେତେ ଖାଉଛେ, ମୁଇଁ ହେତ୍କି ଖାଏସି, ଦିନେ ଦିନେ ତାନୁ ବି କମ୍ ଖାଉଛେ। ବୋଲେ ଏବେ ଖାଇବାର୍ ଲାଗି ଆଉ ଇଚ୍ଛା ହିଁ ନାଇଁ ଲାଗ୍ବାର୍। ଆଗ କେତେଟେ ଖାଉଥିଲି, ଲେକିନ୍ ଏବେ ଆଉ ଖାଇ ହିଁ ନାଇଁ ପାରବାର୍ ମୁଇଁ। ଲେକିନ୍ ପେଟ୍ ବଢ଼ି ଯାଉଛେ, କାଁ କର୍ମା। ଯିଏ ହେଲେ ମୋର୍ ପେଟ୍କେ ଦେଖିଲେ କହିବେ କି ଖୁବ୍ ଖାଉଥିବ, ଲେକିନ୍ ଏବେ ଖାଇ ହିଁ ନାଇଁ ପାରବାର୍। ତ ପାଣି ପୁଣା ପିଇ ସାରିଲା ପରେ ନିକା ଏଇଟା ମୁଇଁ ଝାଡ଼ୁ ଝୁଡ଼ା ଟିକେ କରିଦେସି ଫଟାଫଟ। ଝାଡ଼ୁ ଝୁଡ଼ା କରି ସାରିଲା ପରେ କପଡ଼ା ମାନେ ଆଉ କେତେ ଧୋଇବାର ଅଛି, ଧୋଇ ଧୁଆ ଦେମି, ତାର୍ ପରେ ଗାଧେଇ ଯିମି। ବାବୁ ଲାଗି ଡାଲି ଟିକେ ବନାଲେ ଯାଇକିରି, ଆଉ ମାଛ୍ ଟିକେ ଅଛି, ମାଛ୍ ଟିକେ ବନେଇମି। ଏନ୍ତା ଏନ୍ତା କାଣା କାଣା ଟିକେ କରବ ଆର୍ କାଁ କରବ। ଆଣ୍ଟି ଆସିଥିଲେ କଥା ହେବାର୍ ଲାଗି, ତ ମୁଇଁ ବୋଇଲି ଆଣ୍ଟି ମୁଇଁ ଖୁବ୍ ବିଜି ଅଛେ, ପଛେ କଥା ହେମି ବୋଇଲି। ଆର୍ ଏଥର ଆଣ୍ଟି ଏଥର ଗଲେ ବାହାରି। ଆଉ ଦେଖ, ଆମ ଘରେ ଆଜି ପାଣି ବି ନାଇଁନ, ବୋଲେ ମାତ୍ର ଏତ୍କି ନ ପାଣି। କାଲି ପାଣି ଆଇଲା ଯେ ଯେନ୍ ପାଣି ହଇରାଣ କଲା ଯେ କାଣା କହେମି। ଯାଉଥାଏ ଫେରୁଥାଏ, ଯାଉଥାଏ ଫେରୁଥାଏ, ପାଣି ଆସୁଥାଏ ବନ୍ଦ ହଉଥାଏ, ଆସୁଥାଏ ବନ୍ଦ ହଉଥାଏ। ତ ମାତ୍ର ହେଟା ଦୁଇ ଗରା କି ତିନି ଗରା ଯେ ଆଣିଲି। ଅଧା ଥରେ ଗଲେ ଅଧା ଗରା ହୁଏ, ବନ୍ଦ ହେଇଯାଏ। ଫେର୍ ଘଣ୍ଟେ 15 ମିନିଟ୍ ଛାଡ଼ିକିରି ଆସେ, ଫେର୍ ଯାଏ, ଫେର୍ ଅଧା, ଏନ୍ତା ଏନ୍ତା କରି ଗୋଟେ କି ଦୁଇ ଗରା ଏନ୍ତା ହେଲା। ତ ଫ୍ରେଣ୍ଡ, ଆଉ କାଣା କହିବି? ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଜି ତକ୍ ମୋର୍ ଖାସି ନେଇ ଯିବାର୍, କାଁ କର୍ମି ଆରୁ।
ଏଇଟା ପଲଙ୍କ ତଳେ କେତେଟେ ବାବୁର ଖେଳନା ମାନେ କାଣା କାଣା ଅଛି, ଇଆଡ଼େ ସିଆଡ଼େ ଫିକ୍ସି, ତ ମୁଇଁ ପଲଙ୍କ ତଳକେ ପକେଇ ଦେଇଥିସି। ତ ଟିକେ ଟିକେ ମଇଳା ମଇଳା ଥିଲା ଯେ ଏଇଟା ପଲଙ୍କ ତଳେ ଝାଡ଼ୁ କରିଦେଉଥିଲି। ଏଇଟା ସବୁ ଡଷ୍ଟବିନ୍ ଫଷ୍ଟବିନ୍ ଫେର୍ ସବୁ ଫିକବାର ଅଛି।
ହେଇଗଲା ସଫା ସୁତୁରା, ଝାଡ଼ୁ ଝୁଡ଼ା ବି କରିଦେଲିନ। ତ ରଖବାର ଅଛି ଟିକେ ହେ ବାସନ ଖାଲି। କପଡ଼ା ମାନେ ମେସିନ୍ରେ ପକେଇଛେ, ମେସିନ୍ରୁ କାଢ଼ଲା ପରେ ବେଡ଼ସିଟ୍, ବ୍ଲାଙ୍କେଟ୍, କନ୍ଥା କାଣା କାଣା ସବୁ କାଢ଼ଲା ପରେ ଧୋଇଦେମି। ତାପରେ ଗାଧମି ମୁଣ୍ଡ ଧୋଇକିରି। ବହୁତ ଥକା ଲାଗଲା ନା। ବାସନ ମାନେ ଟିକେ ଅଛି ରଖବାର୍ ଲାଗି, ଏଇଟା ପଛେ ବି ରଖ୍ମି କେତେବେଳେ ବି। ଆଉ ରହିଲା ଇ ରୁମ୍ ଝାଡ଼ୁ କରବାର୍ ଲାଗି, ତ ଏଇଟା ବାବୁ ଶୋଇଛେ, ବାବୁ ଉଠଲା ପରେ ବେଡ଼ସିଟ୍ ଫେଡ଼ସିଟ୍ ଝାଡ଼ମି, ତାରପରେ ଏଇଟା ଝାଡ଼ୁ ଝୁଡ଼ା କରମି। ତ ଇଏ ଏବେ ଯିବାର୍ ଲାଗି ରେଡ଼ି ହେଲେନ। ଇନ ଫେର୍ ଯେ ଗ୍ଲାସ୍ଟେ ରହିଲାନ, ORS ପାଣି ମୁଇଁ କାଲି ପିଇଥିଲି। ଲ୍ୟାପଟପ୍ କେନେ ପକେଇ ଦେଇକିରି ଯାଇଛି ସ୍ନେହା। ତ ଏଇ ରୁମ୍କେ ଫେର୍ ଟିକେ ଇଆଡ଼େ ସିଆଡ଼େ ହେଇଛି, ସବୁ ଠିକ୍ ଠାକ୍ କରମି ବାବୁ ଉଠିଲା ପରେ। କେନ୍ତା ଲାଗି ଯାଉଛି। ବାବୁର ମୋବାଇଲ ଚାର୍ଜ ନାଇନ, ଚାର୍ଜ ଟିକେ ପକେଇଦେମି, ନା ତ ଉଠିଲେ କାନ୍ଦବା ଫେର୍। ସେ ଯିବା ଲାଗି ରେଡ଼ି ହେଇଗଲେ ନା, ତ ତାଙ୍କର୍ ଲାଗି ଏଇଟା ବାଢ଼ିଦେଲି। ସେ ଭାତ ନାଇଁ ଖାଇ ବୋଇଲେ, ପରଟା ଖାଇମି, ସକାଳୁ ଭାତ ନାଇଁ ଖାଇ ବୋଇଲେ ସେ। ହାଇ ଫ୍ରେଣ୍ଡ, ବହୁତ ଟାଇମ୍ ପରେ ଯାଇକିରି ଫେର୍ ଆପଣମାନଙ୍କ ପାଖକେ ଆସୁଛେ। ହଁ, ପିନ୍ଧମି, ପିନ୍ଧମି। ତ ବହୁତ ସାରା କପଡ଼ା ଧୋଇବାର ଥିଲା, ବେଡ଼ସିଟ୍, ବ୍ଲାଙ୍କେଟ୍, କନ୍ଥା କାଣା କାଣା ସବୁ ଧୋଇବାକେ ପଡ଼ଲା, ଧୋଇଲି। ତାପରେ ଟିକେ ମୋର୍ ଭାଇ ଫୋନ୍ କରିଥିଲା, ତାର୍ ସାଙ୍ଗେ ଟିକେ କଥା ହେଲି, କଥା ହେଲୁ ଭାଇ ଭଉଣୀ, ବହୁତ ଟାଇମ୍ କଥା ହେଲୁ। ତାରପରେ ଗାଧା ଗୁଧି କଲି। ଆଉ ଏବେ ଯାଉଛେ ସ୍କୁଲକେ ବାବୁ ସାଙ୍ଗରେ ସ୍ନେହାକେ ଆନବାର୍ ଲାଗି। ନାସ୍ତା ନାଇଁ କରି ମୁଇଁ ବି କି ବାବୁ ବି ନାଇଁ କରିନ, ନାଇଁ ଇଚ୍ଛା ଲାଗଲା ତ ନାଇଁ କରି। ପରଟା ସବଜି ତ ବନେଇଥିଲି, ଦେଖିଥିଲେ ସକାଳର ବ୍ଲଗ୍ରେ। ତ ଇଚ୍ଛା ନାଇଁ ଲାଗବାର୍ ଖାଇବାର୍ ଲାଗି, ତ ନାଇଁ ଖାଇଲିନ। ଏବେ ଟାଇମ୍ ହେଇଗଲାନ 1ଟା 30। ତ ଏବେ ଯାଉଛେଁ ଛୁଆମାନକେ ଆନମି, ଆନଲା ପରେ ସେମାନଙ୍କର ସାଙ୍ଗରେ ଖାଇମି, ଆଉ କାଁ କରମି, ମନ୍ ନାଇଁ ଲାଗଲା ତ ନାଇଁ ଖାଇଲିନ। ତ ଫ୍ରେଣ୍ଡ, ଚାଲ ସ୍କୁଲ ଯିମା।
गो।
नहीं चाहिए भाई, जब फिर घुमाए तो तू बैठा। ये प्लेस बहुत